ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର 80ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶାନ୍ତନୁ କୁମାର ବିଶ୍ୱାଳ କଥା ନିଆରା ପରିବାରର ସମସ୍ତ ସଦସ୍ୟ ତଥା ସମସ୍ତ ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ସମସ୍ତଙ୍କର ଶୁଭକାମନା ମନାସୁଛି। ଦର୍ଶକ ବନ୍ଧୁ, ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ କିଛି ସ୍ମୃତି, କିଛି ଅନୁଭୂତି ଆଜିର ଏହି ଉପସ୍ଥାପନାର ବିଷୟବସ୍ତୁ। ଆସନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଯେତେବେଳେ ତ୍ରିରଙ୍ଗାକୁ ଦେଖି ଜୟ ହିନ୍ଦ କହୁଛେ, କେବେ ଭାବିଛନ୍ତି କି ଏ ତ୍ରିରଙ୍ଗା ପାଇଁ କେତେ ଆଖିରୁ ଲୁହ ଝରିଛି? ଆଜି ଆମେ ସ୍ୱାଧୀନ, ନିଜ ମନର କଥା କହିପାରୁଛନ୍ତି, ନିଜର ଭବିଷ୍ୟତ କଥା ମଧ୍ୟ ନିଜେ ଚିନ୍ତା କରିପାରୁଛନ୍ତି ଏବଂ ନିଜ ଭବିଷ୍ୟତ ପାଇଁ ମଧ୍ୟ ନିଜେ ସ୍ୱପ୍ନ ଦେଖିପାରୁଛନ୍ତି। କିନ୍ତୁ ଏହି ସ୍ୱାଧୀନତା ଆମକୁ ଏମିତି ମିଳିନାହିଁ ଆଜ୍ଞା। ଏ ସ୍ୱାଧୀନତା ପଛରେ ଅନେକ ଲୋକଙ୍କର ତ୍ୟାଗ ଅଛି, ଅନେକ ପରିବାରର ଲୁହ ଅଛି, ଅନେକ ଅଜଣା ମଣିଷଙ୍କର ବଳିଦାନ ଅଛି। ଆମେ ସ୍ୱାଧୀନତା ଦିବସରେ ତ୍ରିରଙ୍ଗା ଉଡ଼ାଇ ମିଠା ବାଣ୍ଟୁ, ଅନେକ ଦେଶପ୍ରେମ କଥା କହୁ। ଏସବୁ ଭଲ, ନିଶ୍ଚିତ ଭାବେ ଏସବୁ ଭଲ କଥା ଆଜ୍ଞା। କିନ୍ତୁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ, ଆମେ ଦେଶ ପାଇଁ କ'ଣ କରୁଛନ୍ତି? ଆମେ ସମସ୍ତେ ସୀମାରେ ଯାଇ ଲଢ଼ିବା ଦରକାର ନାହିଁ। ଜଣେ ଛାତ୍ର ମନ ଲଗେଇ ପାଠ ପଢ଼ୁଛି, ସେ ଦେଶ ପାଇଁ କିଛି କରୁଛି। ଜଣେ କୃଷକ ସଚୋଟ ଭାବେ ମାଟିରେ ପରିଶ୍ରମ କରୁଛି, ସେ ଦେଶ ପାଇଁ କିଛି କରୁଛି। ଜଣେ ଶିକ୍ଷକ ଜଣେ ଶିଶୁକୁ ପାଠ ପଢ଼େଇ ତାର ଭବିଷ୍ୟତ ତିଆରି କରୁଛି, ସେ ମଧ୍ୟ ଦେଶ ପାଇଁ କିଛି କରୁଛନ୍ତି। ଜଣେ ସାଧାରଣ ମଣିଷ ଆଉ ଜଣେ ସାଧାରଣ ମଣିଷର ଦୁଃଖ ସମୟରେ ଠିଆ ହେଉଛି, ଏଇଟା ମଧ୍ୟ ଦେଶପ୍ରେମ ଆଜ୍ଞା। କାରଣ ଦେଶ କେବଳ ମାଟିର ନାଁ ନୁହେଁ ଆଜ୍ଞା। ଦେଶ ହେଉଛି ଆମ ଲୋକ, ଆମ ପରିବାର, ଆମ ସମାଜ ଆଉ ଆମର ଦାୟିତ୍ୱ। ଆଉ ଏ ମାଟିରେ, ଏଇ ଲୋକଙ୍କ ଭିତରେ ଏମିତି ଅନେକ ଛୋଟ ଛୋଟ କାହାଣୀ ଅଛି, ଯାହା ହୁଏତ ଖବର ହୁଏ ନାହିଁ, କିନ୍ତୁ କାହାର ହୃଦୟକୁ ସ୍ପର୍ଶ କରିଯାଇଥାଏ। ସେହି ଅଜଣା କଥାକୁ, ସେ ନିଆରା କାହାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ଏକ ଛୋଟ ପ୍ରୟାସ, କଥା ନିଆରା। କାରଣ ଆମର ବିଶ୍ୱାସ, କଥା ଅନେକ ଅଛି, କିନ୍ତୁ ପ୍ରତ୍ୟେକ କଥା ନିଆରା। ତେଣୁ ଏହି ସ୍ୱାଧୀନତା ଦିବସରେ ଆସନ୍ତୁ ଆମେ କେବଳ ତ୍ରିରଙ୍ଗାକୁ ସାଲୁଟ୍ ନ କରି ତାର ସମ୍ମାନ କରିବା, କେବଳ ଜୟ ହିନ୍ଦ ନ କହି ନିଜ କର୍ତ୍ତବ୍ୟକୁ ସଚୋଟ ଭାବେ ପାଳନ କରିବା। ଆଜି ଆମେ ଯେଉଁମାନଙ୍କ ପାଇଁ ସ୍ୱାଧୀନ ଭାବେ ବଞ୍ଚିଛନ୍ତି, ଆଜି ଏ ସ୍ୱାଧୀନତା ଦିବସକୁ ପାଳନ କରୁଛନ୍ତି, ଆଜି ଭାରତ ସ୍ୱାଧୀନ ବୋଲି ଗର୍ବ କରୁଛନ୍ତି, ଆସନ୍ତୁ ସେଇମାନଙ୍କୁ ଥରେ ହୃଦୟରୁ ମନେ ପକାଇବା, ଯେଉଁମାନେ ସୀମାରେ ଅନିଦ୍ରା ରହି ଆମକୁ ଶାନ୍ତିରେ ଶୋଇବାକୁ ଦେଉଛନ୍ତି। ତାଙ୍କ ପାଇଁ, ଆମ ଦେଶ ପାଇଁ, ଆମ ତ୍ରିରଙ୍ଗା ପାଇଁ ଶତ ଶତ ପ୍ରଣାମ। ଦର୍ଶକ ବନ୍ଧୁ, ଶେଷରେ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ମୋ ଚ୍ୟାନେଲଟିକୁ ବହୁ ମାତ୍ରାରେ ଦେଖୁଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି, କିନ୍ତୁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ଯାହା ମୋ ପାଇଁ ଦୁଃଖ। ଦୟାକରି ମୋ ଚ୍ୟାନେଲଟିକି ଆଗକୁ ଯିବାକୁ ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ। ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।